ଜୟ ଜଗନ୍ନାଥ। ମୁଁ ଦେବସ୍ମିତା, ଟିପ୍ସ ଫ୍ରମ୍ ଦେବସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଗୋଟେ ବହୁତ ବଢ଼ିଆ ଦିନ। ଆଜି ହେଉଛି ସଂକ୍ରାନ୍ତି। ଆଉ ଦେଖନ୍ତୁ, ମୁଁ ଆଜି ଆସିଛି ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି ଖପୁରିଆରେ ଅବସ୍ଥିତ। ଆଉ ଏଠି ମାନସିକ କଲେ ବହୁତ ମାନେ ସବୁ ମାନସିକଧାରୀ ମାନେ ଏଇଠି ହିଁ ମାନସିକ କରିଥାନ୍ତି, ଯେଉଁଟାକି ସମସ୍ତଙ୍କର ମାନସିକ ପୂରଣ ହୋଇଥାଏ। ବହୁତ ପୁରାତନ ମନ୍ଦିର। ଆଉ ଏଠି ବାହାଘର, ବ୍ରତଘର, ଅନ୍ନପ୍ରାଶନ ସବୁ କିଛି ହୋଇଥାଏ।
ନେଇଯାଇଛି। ନେବିନି। କୋଉଠି? ଓ, ଆମେ ଆସିବୁ ବୋଲି। ନାଇଁ, ମାନେ ଏଇଠି ଆଗରୁ ବହୁତ ଏଠି ହେଉଥିଲା, ସେଇଥିପାଇଁ ହିଁ ମୁଁ ଆସିଛି। ବହୁତ ମାନସିକ କରନ୍ତି ସେମାନେ।
ଆଜି ତ ସଂକ୍ରାନ୍ତି, ଆପଣମାନେ ଜାଣିଛନ୍ତି। ସକାଳୁ ମୁଁ ଯାଇଥିଲି ହନୁମାନ ମନ୍ଦିର, ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟା ଖପୁରିଆରେ ଅଛି। ଆଉ ତାପରେ ମୁଁ ଆସିଛି ଗଡ଼ଗଡ଼େଶ୍ୱର ମନ୍ଦିର, ଯେଉଁଟାକି ବହୁତ ପୁରୁଣା ମନ୍ଦିର। ସେ ବିଷୟରେ ମୁଁ ଆପଣଙ୍କୁ ଆଗକୁ ଆଗକୁ କହିବି। ଆଉ ଚାଲନ୍ତୁ, ଆଜି ମୁଁ ଏଇଠି ପ୍ରସାଦ ନେବା ପାଇଁ ଆସିଛି। ଆମେ ଘରେ ବସିକି ପ୍ରସାଦ ଖାଇବୁ ଆଜି, ଯେହେତୁ ସଂକ୍ରାନ୍ତି, ସେଥିପାଇଁ। ଚାଲନ୍ତୁ, ଆଜି ମୁଁ ଶନିବାର ଜନ୍ମିତ ବ୍ୟକ୍ତି ବିଶେଷ ବିଷୟରେ କହିବି। ଆମ ମନ ଭିତରେ ଏମିତି ଥାଏ ଯେ ଶନିବାର ଜନ୍ମିତ ବ୍ୟକ୍ତି ବିଶେଷଙ୍କ ବହୁତ ମାନେ କୌଣସି କାମରେ ସଫଳ ହୋଇନଥାନ୍ତି, କିଛି କରିପାରନ୍ତିନି ଲାଇଫରେ। ସେମିତି କିଛି ବି ନୁହେଁ। ସେମାନେ ବହୁତ ଭଲ କାମ କରିଥାନ୍ତି, ତାଙ୍କ ନିଜ ନିଜ କର୍ମସ୍ଥଳରେ ସଫଳ ମଧ୍ୟ ହୋଇଥାନ୍ତି। ସେମାନଙ୍କର ଛୋଟବେଳୁ ଗୋଟେ ରୋଗ ଥାଏ, ପେଟ ରୋଗ। ଆଉ ଏମାନେ ଦେଖିବାକୁ ବହୁତ ସୁନ୍ଦର ଆଉ ତାଙ୍କ ହାଇଟ୍ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ଏମାନଙ୍କୁ ଲୋକ ଭାବନ୍ତି କି ଶନିବାର ଯେହେତୁ ଜନ୍ମ ହୋଇଛନ୍ତି ତ ଲୋକ କଳା ହେଇଥିବେ, କିନ୍ତୁ ସେମିତି କିଛି ନାହିଁ। କିଛି ଲୋକ ଶ୍ୟାମଳ ରଙ୍ଗ ହୋଇଥାନ୍ତି, କିଛି ଲୋକ ଗୋରା ମଧ୍ୟ ହୋଇଥାନ୍ତି। ଆଉ ଏମାନେ ବହୁତ ମୌଜ ମସ୍ତିରେ ବଞ୍ଚିଥାନ୍ତି ତାଙ୍କ ଜୀବନକୁ, ତାଙ୍କ ଲାଇଫଷ୍ଟାଇଲକୁ। କିନ୍ତୁ ତାଙ୍କୁ ଯଦି କିଏ ଅପମାନ କରେ, ସେମାନେ କେବେ ବି ସହିପାରନ୍ତିନି ଆଉ ସାରା ଜୀବନ ମନେ ରଖିଥାନ୍ତି। ତାଙ୍କ ଲାଇଫଷ୍ଟାଇଲକୁ ବହୁତ ସ୍ଲୋଲି ନେଇଥାନ୍ତି, ମାନେ ସମ୍ଭାଳି ସମ୍ଭାଳି ଚାଲିଥାନ୍ତି। କିନ୍ତୁ ଲୋକମାନେ ଏମାନଙ୍କୁ ଅଳସୁଆ ବୋଲି ଭାବିଥାନ୍ତି। ଯଦି ଏମାନେ କୌଣସି କଥା ଟପିକ୍ ପଡ଼େ କେଉଁ ବିଷୟରେ, ସେମାନେ ଏସବୁ ଜିନିଷକୁ ତର୍କ ହିସାବରେ ଦେବାକୁ ଭଲ ପାଆନ୍ତି, ସବୁ ଡିସ୍କସନ୍ କରିବାକୁ ଭଲ ପାଆନ୍ତି। ଏମାନେ କୌଣସି ମଣିଷକୁ ଠିକ୍ ଭାବେ ଚିହ୍ନି ପାରନ୍ତି ନାହିଁ, କାରଣ ଏମାନେ ଏତେ ସରଳିଆ ହୋଇଥାନ୍ତି ଯେ ଭଲ ଲୋକକୁ ଖରାପ ଭାବନ୍ତି ଆଉ ଖରାପ ଲୋକକୁ ମଧ୍ୟ ଭଲ ଭାବି ଦିଅନ୍ତି। ଡିସିସନ୍ ନେଇପାରନ୍ତିନି ଯେ କିଏ ଭଲ ଆଉ କିଏ ଖରାପ। ଏମାନଙ୍କ ଦିନଚର୍ଯ୍ୟା କେବେ ବି ଠିକ୍ ନଥାଏ। କେତେବେଳେ ଏମାନେ ଡେରିରେ ଶୁଅନ୍ତି, କେତେବେଳେ ଜଲ୍ଦି ଶୁଅନ୍ତି, କେତେବେଳେ ଡେରିରେ ଉଠନ୍ତି, କେତେବେଳେ ଜଲ୍ଦି ବି ଉଠିଯାଆନ୍ତି। ଆଉ ଖାଇବା ପିଇବା ପ୍ରତି ତ ବିଲକୁଲ ଧ୍ୟାନ ନଥାଏ। ବହୁତ ପରିଶ୍ରମୀ ହୋଇଥାନ୍ତି ଏବଂ ଗରିବ ଲୋକମାନଙ୍କୁ ବହୁତ ସାହାଯ୍ୟ କରିଥାନ୍ତି। ଏମାନେ ନିଜ ଘରକୁ ପରିଷ୍କାର ପରିଚ୍ଛନ୍ନ ରଖିବାକୁ ଭଲ ପାଆନ୍ତି। ବାଡ଼ି ବଗିଚା ବହୁତ ସୁନ୍ଦର ଭାବରେ କରିଥାନ୍ତି। ଏମାନେ ଯେଉଁ ସମୟ ଜନ୍ମ ନେଇଥାନ୍ତି, ସେ ସମୟ ତାଙ୍କ ପାଇଁ ବହୁତ କଷ୍ଟଦାୟକ ହୋଇଥାଏ, କିନ୍ତୁ ବୃଦ୍ଧ ଅବସ୍ଥା ଏମାନଙ୍କ ପାଇଁ ବହୁତ ଭଲ ହୋଇଥାଏ। ବହୁତ ଭଲରେ ଏମାନଙ୍କ ସମୟ କଟିଥାଏ। ସାଂସାରିକ ଜୀବନ ବହୁତ ଭଲରେ ଯାଇଥାଏ। ପରିଶ୍ରମ କରିବାକୁ ବହୁତ ଭଲ ପାଆନ୍ତି। ଏମାନେ ସବୁ କାମରେ ସଫଳ ହୋଇପାରନ୍ତି, ଯେମିତିକି କୃଷି ହେଉ, ଟେକ୍ନୋଲୋଜି ହେଉ, ବିଜ୍ଞାନ, ଅଟୋମୋବାଇଲ, ଜିଓଗ୍ରାଫି, ଏସବୁ ଜିନିଷରେ ବହୁତ ସଫଳ ହୋଇଥାନ୍ତି ଏମାନେ। ଏମାନଙ୍କ ଲକି ନମ୍ବର ହେଲା 369। ଲକି ଡେ ହେଲା ସଟରଡେ, ଫ୍ରାଇଡେ ଆଉ ୱେଡ଼ନେସଡେ। ଲକି କଲର୍ ହେଲା ବ୍ଲାକ୍ ଆଉ ଡିପ୍ ପର୍ପଲ୍। ଆଜି ତ ମୁଁ କହିଲି ଶନିବାର ବ୍ୟକ୍ତି ବିଶେଷଙ୍କ ବିଷୟରେ। ଚାଲନ୍ତୁ, ଆମେ ମନ୍ଦିର ଟିକେ ଦେଖିଦେବା, ତାପରେ ମୁଁ ପ୍ରସାଦ ନେଇ ଘରକୁ ଯିବା। ମନ୍ଦିର ବିଷୟରେ କିଛି କୁହନ୍ତୁ।
ମନ୍ଦିର ଦେଖନ୍ତୁ, ଇଏ ହେଉଛନ୍ତି ବହୁତ ପୁରୁଣା ମନ୍ଦିର। ରାଜା ପ୍ରତାପରୁଦ୍ର ଦେବ ତା ସମୟ ବହୁତ ପୂର୍ବରୁ ଏ ମନ୍ଦିର ସ୍ୱୟଂ ମହାଦେବ, ଗଡ଼ଗଡ଼େଶ୍ୱର ମହାଦେବ ଆବିର୍ଭାବ ହେଇଥିଲେ ମହାନଦୀ ବାଲି ପଠାରେ। ପୂର୍ବରୁ ନାମ ଥିଲା ଗଡ଼େଶ୍ୱର। ଗଡ଼େଶ୍ୱର, ଖଡ଼ଗେଶ୍ୱର, ଏମିତି ବିଭିନ୍ନ ନାମକରଣ ଆଗରୁ ନାମିତ ଥିଲା। ତାପରେ ଯେତେବେଳେ ଚୈତନ୍ୟ ମହାପ୍ରଭୁ 1500 ଆମର ଖ୍ରୀଷ୍ଟାବ୍ଦ ଯେତେବେଳେ ଓଡ଼ିଶା ଆଗମନ କରିଥିଲେ ଚୈତନ୍ୟ ମହାପ୍ରଭୁ, ସେତେବେଳେ ଗଡ଼ଗଡ଼େଶ୍ୱର ସିଏ ମାନେ ପ୍ରଭୁଙ୍କ ନାମ ସିଏ ଗଡ଼େଶ୍ୱର ହିସାବରେ ଗଡ଼ଗଡ଼େଶ୍ୱର, ଗଡ଼ଗଡ଼େଶ୍ୱର ଏଇଭଳି ଉଚ୍ଚାରଣ କରିଥିଲେ। ସେଇଦିନଠୁ ପ୍ରଭୁଙ୍କର ନାମ ଗଡ଼ଗଡ଼େଶ୍ୱର ପ୍ରଚଳିତ ହେଇ ଆସିଛି। ଆଉ ଇଏ ମନ୍ଦିର ବହୁତ ପୁରାତନ ମନ୍ଦିର। ଖୋର୍ଦ୍ଧା ରଜା ବି ଏଠିକି ଆସିଥିଲେ ପ୍ରତିଦିନ ଦର୍ଶନ କରିବାକୁ। ଆଉ ବହୁତ ସାଧୁସନ୍ଥ ବି ଏଠାକୁ ଆସନ୍ତି। ବହୁତ ମାନେ ପୁରାଣ ଇତିହାସରୁ ବି, ଆମର ମାଳିକାରୁ ବି ଆର ଗଡ଼ଗଡ଼େଶ୍ୱର ମନ୍ଦିର ବର୍ଣ୍ଣନା ବିଷୟରେ ବି କରାଯାଇଛି, ବର୍ଣ୍ଣନା କରାଯାଇଛି। ଆଉ ଏଠି ତ ପ୍ରତିବର୍ଷ ଆମର କାର୍ତ୍ତିକ ମାସ ହେଲା, ମହାଶିବରାତ୍ରି ଆଉ ଶ୍ରାବଣ ମାସ, ଯେଉଁଠି ବହୁତ ଜନସମାଗମ ହୁଏ। ଏଠି ବହୁତ ଭକ୍ତ ଏଠାରୁ ଅନ୍ୟ ଦୂର ଦୂରାନ୍ତ ଯାଆନ୍ତି। ବହୁତ ଶିବ ପୀଠକୁ ଏଠାରୁ ମାନସିକ କରିକି ତାଙ୍କ ଜଳଧାରା ନେଇକି ତାଙ୍କ ଯାଇଥାନ୍ତି। ଆଉ ଏଠି ମହିମା ହେଲା କ'ଣ, ଭକ୍ତକୁ ଯିଏ ମନାସ ଯାହା ବି ମନାସନ୍ତି, ପ୍ରଭୁ ତା'ର ମନୋବାଞ୍ଛିତ ଫଳ ପ୍ରାପ୍ତି କରନ୍ତି। ଏଇଟା ସବୁ ମାନେ ଲୋକଙ୍କର ପୂର୍ଣ୍ଣ ବିଶ୍ୱାସ ଥାଏ, କଟକବାସୀଙ୍କର, ସମଗ୍ର ଓଡ଼ିଶାବାସୀଙ୍କର, ସମଗ୍ର ଭାରତବର୍ଷର। ଯେଉଁମାନେ ଜାଣିଛନ୍ତି ପ୍ରଭୁଙ୍କୁ, ତାଙ୍କର ବହୁତ ଅଗାଢ଼ ବିଶ୍ୱାସ ଥାଏ ଯେ ଆମେ ସେଠି ମାନସିକ କଲେ, ଗୁଆହାଟୀ ହେଲେ, ରୁଦ୍ରାଭିଷେକ କଲେ ଆମେ ଇଚ୍ଛା ମୁତାବକ ଫଳ ପ୍ରାପ୍ତି କରିଥାଉ। ଆଉ ଗୋଟିଏ ସୁନ୍ଦର କଥା ହେଲା, ଏଠି ଗୋଟେ ଜିନିଷ, ଏଠି ଭାଇଚାରା ଯେଉଁ ଜିନିଷଟା ଏଠି ଆମର ସମ୍ଭବତଃ କଟକ ଗୋଟେ ଭାଇଚାରା ସହର। ଏଇ ଗଡ଼ଗଡ଼େଶ୍ୱର ପୀଠ ହେଲା କ'ଣ, ପ୍ରତିଦିନ କଟକରୁ, କଟକ ବାହାରୁ ଯିଏ ଯେଉଁଠୁ ଦୂର ଦୂରାନ୍ତରୁ ଆସିଥାନ୍ତି ଏଠି। ସେମାନେ ଟିକେ ବିଶ୍ରାମ ନେଲେ, ଟିକେ ଦର୍ଶନ କଲେ, ଟିକେ ଆଶ୍ରୟ ନେଲେ, ସେମାନେ ବହୁତ ଶାନ୍ତି ଆନନ୍ଦ ଉପଭୋଗ କରିଥାନ୍ତି। ପ୍ରତିଦିନ ତ ଏମିତି କଟକରୁ ହଜାର ହଜାର ଲୋକ ଏଠିକି ଆସନ୍ତି, ନଈକୂଳରେ ଟିକେ ବସିକି ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆଳତି ଦର୍ଶନ କରିବା। ଆଳତି ଦର୍ଶନ କଲେ ଆମର କୋଟି ପାପ ଯେମିତି କ୍ଷୟ ହେଇଯିବ। ଏଇଭଳି ପ୍ରଭୁଙ୍କର ମହିମା ମୁଁ ଯାଇକି କହିବି। ଜୟ ଜଗନ୍ନାଥ, ଜୟ ଗଡ଼ଗଡ଼େଶ୍ୱର ମହାଦେବ, ଜୟ ଶିବ ଶମ୍ଭୁ।
ହଉ ନନା, ପ୍ରଣାମ।
ଆଜ୍ଞା।
ଆଉ ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।